Hi dear students, welcome to my YouTube channel Prabhakar's Online Academy. So dear students, previous class ଆମେ କ'ଣ ପଢ଼ିଥିଲେ ନା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରିବା, ସେଇ ବିଷୟରେ ଆମେ ପଢ଼ିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଜଲ୍ଦି ଜଲ୍ଦି ଦେଖିନିଅ ପିଲା। ତାପରେ ଥିଲା ତୁମର କ'ଣ ନା ସୋପାନ ବିଚ୍ୟୁତି ପ୍ରଣାଳୀ ବା ଷ୍ଟେପ୍ ଡେଭିଏସନ୍ ମେଥଡ଼, ଯେଉଁଟାକି ତୁମର ସିଲାବସ୍ରେ ନାହିଁ ବା ତୁମ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ। କାହିଁକିନା ତୁମର ଯେଉଁ ଏ ବର୍ଷ 30% ସିଲାବସ୍ ରିଡ୍ୟୁସ୍ ହେଇଛି, ସେଇଥିରୁ ଇଏ କଟିଯାଇଛି। ନହେଲେ ଆଗରୁ ଆମ ବେଳକୁ କ'ଣ ହେଉଥିଲା ନା ସୋପାନ ବିଚ୍ୟୁତି ପ୍ରଣାଳୀର ଆମ ପାଇଁ ନିଶ୍ଚିତ ଭାବେ ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆସୁଥିଲା, ବୁଝିହେଉଛି? ସୋ ଯେଉଁଟାକି ତୁମର ସିଲାବସ୍ରେ ଏ ବର୍ଷ ନାହିଁ, ତେଣୁକରି ମୁଁ ସେଇଟାକୁ ସ୍କିପ୍ କରିଦେଇଛି। ସୋ ଯେଉଁମାନଙ୍କର ଦରକାର, ଯେଉଁମାନେ ଜାଣିବାକୁ ଚାହୁଁଛ କି ସୋପାନ ବିଚ୍ୟୁତି ପ୍ରଣାଳୀ ବିଷୟରେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତା ପାଇଁ ବି ଗୋଟେ ନିଶ୍ଚିତ ଭାବେ କ୍ଲାସ୍ ତୁମ ପାଇଁ ନେଇଯିବି, କାରଣ ଏବେ ପଢ଼ିଥିଲେ ତୁମ ଭବିଷ୍ୟତରେ କାମ ଦେବ +2 ବେଳେ। Okay, so step deviation method ବା ସୋପାନ ବିଚ୍ୟୁତି ପ୍ରଣାଳୀ ମୁଁ ସ୍କିପ୍ କରିଦେଇଛି। ନେକ୍ସଟ ଆମେ କ'ଣ ପଢ଼ିବା? ତାପରେ ତୁମର ଅଛି ନା ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ, ବୁଝିଲା? ସମ୍ ମିନିଂଫୁଲ୍ ରେଜଲ୍ଟ। ସୋ ମୁଁ ହେଡ଼ିଂ ଦେଇଦେଇଛି ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ତ ସେ କହୁଛି କି x1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ, ଅର୍ଥାତ୍ ମୁଁ ଲେଖିଦେଉଛି ଦେଖ, x1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଆମକୁ କେତେ ଦେଇଛି ନା ଏମ୍। ଫାର୍ଷ୍ଟ ତମେ ମୋତେ କୁହ, ଏହାର ଅର୍ଥ କ'ଣ? ଏଇ ଯେଉଁ ସେଣ୍ଟେନ୍ସଟା ଲେଖିଲା କି x1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍, ଅର୍ଥାତ୍ କ'ଣ ନା ମାଧ୍ୟମାନ ଏମ୍ is equals to କେତେ ହୋଇଥିଲା? ଆମର ଫର୍ମୁଲା କ'ଣ ଥିଲା ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି, ବୁଝିହେଲା? x1 plus x2 plus x3 up to xn, ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି କେତେଟା ଲବ୍ଧାଙ୍କ ଅଛି ଦେଖ, 1, 2, 3, 4 ଅପ୍ ଟୁ ଏନ୍, ତାମାନେ ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ଡିଭାଇଡେଡ୍ ବାଇ ଏନ୍। ଆମେ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଡାଟା ପାଇଲେ ଆମେ ଏଇଟା କି m is equals to x1 plus x2 plus x3 plus up to xn divided by n। ବର୍ତ୍ତମାନ ଆମର ରେଜଲ୍ଟ ସବୁ କ'ଣ କ'ଣ ଆସିଛି ଦେଖ। ଫାର୍ଷ୍ଟ ବିଟ୍ରେ ସେ କହୁଛି ନା ଯଦି ଆମକୁ କଣ୍ଡିସନଟା ଫାର୍ଷ୍ଟ ଦେଇଦେଲା କି x1 plus x1, x2, x3, xn ର ଲବ୍ଧାଙ୍କ ଆମର ମାଧ୍ୟମାନ କେତେ ନା ଏମ୍। ତାପରେ କହୁଛି ଯଦି x1 ଜାଗାରେ x1 plus a, similarly x2 ଜାଗାରେ x2 plus a and x3 ଜାଗାରେ x3 plus a up to xn ଜାଗାରେ xn plus a ହେବ, ତାହେଲେ ୟାର ମାଧ୍ୟମାନଟା କେତେ ହେବ? M is equals to ହେଇଯିବ କେତେ? ସରି, ୟାର ତ m ହେବନି, ସପୋଜ m1 ନିଅ, ୟାର ମାଧ୍ୟମାନ ମନେକର ହେଲା m1, ତାମାନେ m1ଟା କେତେ ହେବ ନା m plus a। କେମିତି ଦେଖ, ମୁଁ ତୁମକୁ ପ୍ରୁଭ୍ କରିଦେଉଛି। କାରଣ ଆମର ମାଧ୍ୟମାନ, ସପୋଜ ମାଧ୍ୟମାନ ଫର୍ମୁଲା କ'ଣ ନା ସପୋଜ m1, ଏଠି ଆମେ m1 ନେଇଛେ, m1 ନେଲେ ତ ଫର୍ମୁଲା ଆମର କ'ଣ ଥିଲା ନା x1 plus x2 plus x3 plus up to xn। ତାମାନେ ଏଠି x1 ଜାଗାରେ ଏଠି କେତେ ପଡ଼ିବ? x1 plus a, ବୁଝିହେଲା? ତାମାନେ x1 plus a, similarly x2 ଜାଗାରେ ପଡ଼ିବ x2 plus a, up to xn ଜାଗାରେ କେତେ ପଡ଼ିବ? Xn plus a divided by n, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ତମେ ଏଠି ଦେଖ, ଫାର୍ଷ୍ଟ ତମେ ଅଲଗା କରିଦିଅ x1, x2, xn କୁ ତମେ ଅଲଗା କରିଦିଅ, x1 plus x2 up to xn କୁ ଅଲଗା କରିଦିଅ। ଇଏ ହେଲା ଗୋଟେ। ଆଉ ରହିଲା କ'ଣ? ଏ। ଆଚ୍ଛା, ତମେ ମୋତେ କୁହ, ଏଠି ଟୋଟାଲ କେତେଟା ଏ ଥିବ? ଓବିୟସଲି ଏନ୍ ସଂଖ୍ୟକ ଏ ଥିବ, କାରଣ ଯେହେତୁ ଏକ୍ସ ଆମେ କ'ଣ x1 to up to xn ଜାଗା ନେଇଛେ, ତାମାନେ ଏନ୍ ସଂଖ୍ୟକ xn, N ସଂଖ୍ୟକ ଲବ୍ଧାଙ୍କ ଅଛି। ତାମାନେ ସବୁ ଲବ୍ଧାଙ୍କରେ ଆମେ କ'ଣ ମିଶେଇଛେ? ଏ ମିଶେଇଛେ। ତାମାନେ ଏନ୍ଟା ଏ ଆମେ ମିଶେଇଛେ, ବୁଝିହେଲା? ପ୍ଲସ୍ କେତେ ହେବ ନା ଏନ୍ ଇଣ୍ଟୁ ଏ, କାରଣ ଏନ୍ ସଂଖ୍ୟକ ଏ ଅଛି, ବୁଝିହେଲା? ଡିଭାଇଡେଡ୍ ବାଇ କେତେ ଥିଲା ତମର? ଏନ୍। ଆଚ୍ଛା ଦେଖ, ଫାର୍ଷ୍ଟ ତମେ ଏଟାକୁ ଲେଖିପାରିବ କେତେ ନା x1 plus x2 up to xn divided by n plus, କାରଣ ପ୍ଲସ୍କୁ ପ୍ଲସ୍ ଲେଖିବ, ଏଠି n a divided by n ଲେଖିପାରିବ ନା ନାହିଁ? N a divided by n, clear? ଆଚ୍ଛା, ତମର ଫାର୍ଷ୍ଟ ଏଇଟା କେତେ? ଏମ୍ ପ୍ଲସ୍ ଏନ୍ କୁ ଏନ୍ କଟିଗଲେ ଏ। ତାମାନେ ଆମର ମାଧ୍ୟମାନ m1 କେତେ ଆସିଲା ନା ଏମ୍ ପ୍ଲସ୍ ଏ, ଯେଉଁଟାକି ମୁଁ ତମର ଏଠି ଲେଖିଲି। କ୍ଲିୟର? ବୁଝିପାରିଲ କ'ଣ ପାଇଁ ଏମିତି ହେଲା? ସିମିଲାରଲି ମାଇନସ୍ କେସ୍ରେ ବି ସେମ୍ ଆସିଯିବ। ମନେକର x1 ଜାଗାରେ ଆସିଗଲା x1 minus a, x2 ଜାଗାରେ ଆସିଗଲା x2 minus a, x3 ଜାଗାରେ ଆସିଗଲା x3 minus a and last up to xn minus a। ତାମାନେ ତମର m2 କେତେ ଆସିଯିବ? ସପୋଜ ୟାର ମାଧ୍ୟମାନ ମୁଁ m2 ନେଲି ନା ଏମ୍ ମାଇନସ୍ ଏ, ବୁଝିଲା? ଏଠି ଥିଲା କ'ଣ ତମର? ଏଠି କ'ଣ ସବୁ ଜାଗାରେ ମାଇନସ୍ ପଡ଼ିଯିବ, ବୁଝିହେଲା?
ତାମାନେ ଇଏ କ'ଣ ହେଇଯିବ? ପ୍ଲସ୍ ଏନ୍ ଏଟା ହେଇଯିବ କେତେ ନା ମାଇନସ୍ ଏନ୍ ଏ। ଏଟା ବି ହେଇଯିବ ମାଇନସ୍, ଇଏ ହେଇଯିବ ବି ମାଇନସ୍। ସମସ୍ତେ କ୍ଲିଅର? କାହାର ଗୋଟେ ଡାଉଟ୍ ଅଛି, ମୋତେ ପଚାରି ପାରିବ କମେଣ୍ଟ ମାଧ୍ୟମରେ। ଆଚ୍ଛା, ବର୍ତ୍ତମାନ ଆମେ ଯିବା କ'ଣ ନେକ୍ସଟ ରେଜଲ୍ଟକୁ। ନେକ୍ସଟ ରେଜଲ୍ଟ କ'ଣ କହୁଛି ଦେଖ ନା, ଯଦି x1 ଜାଗାରେ ଥିବ x1 a ବା a x1, x2 ଜାଗାରେ ଥିବ a x2, similarly x3 ଜାଗାରେ ଥିବ a x3 up to xn ଜାଗାରେ ରହିବ a xn, ତାହେଲେ ୟା ମିନ୍ଟା କେତେ ହେବ? ସପୋଜ m3 ନିଅ, ୟା ମିନ୍ଟା କେତେ ହେବ ନା m into ଏ। କେମିତି ହେଲା ଦେଖ, ପକେଇ ଦିଅ। ସପୋଜ ୟା ମିନ୍ଟା ମୁଁ ନେଲି m3 ନେଇଛି, ବୁଝିହେଲା? ଆଚ୍ଛା, x1 ଜାଗାରେ କେତେ ପକେଇବ? A x1, ଅର୍ଥାତ୍ ସିମିଲାରଲି x2 ଜାଗାରେ a x2 up to a xn divided by n। ଆଚ୍ଛା, ସବୁ ଜାଗାରୁ ଏମ୍ ଏ କମନ୍ ନେଇ ଆସିଲେ x1 plus x2 up to xn divided by n। ଆଚ୍ଛା, ଏ କୁ ଏ ରଖ। ୟାର ରେଜଲ୍ଟଟା କେତେ ହେଇଛି ଉପରେ? ଏମ୍। ତାହେଲେ ତମର ଏମ୍ ଏ ଆସିଗଲା କ'ଣ answer. Clear? Similarly divide case ଥିଲେ କ'ଣ ହେଇଯିବ? X1 divided by a, ଗୁଣଟା ଖାଲି ହରଣ ହେଇଯିବ, ବୁଝିଲା? ଇଏ ଏ ଆସିଯିବ। ଆଚ୍ଛା, ତାମାନେ ସବୁ ଜାଗାରୁ କମନ୍ କେତେ ଆସିବ ନା 1 ବାଇ ଏ କମନ୍ ଆସିବ। ତାମାନେ କେତେ ଆନ୍ସରଟା ତମର କେତେ ଆସିଯିବ ନା ଏମ୍ ବାଇ ଏ। କ୍ଲିୟର ସମସ୍ତେ? ତାହେଲେ ମୁଁ ସେଇ ରେଜଲ୍ଟଟା ବି ଏଠି ଲେଖିଦେଉଛି। ଯଦି ଥିବ x1 by a, x2 by a, x3 by a up to xn by a, ତାହେଲେ ୟାର ମିନ୍ ବା M4 କେତେ ହେବ? ଭିଜିବୁଲ୍ ହେଉଛି ସମସ୍ତଙ୍କୁ? M4ଟା ତମର କେତେ ଆସିଯିବ ନା ଏମ୍ ବାଇ ଏ। ଯଦି ମୁଁ ଆଉଥରେ ଏଇଟା ବଢ଼ିଆ ସେ ଲେଖିଦେଉଛି, then mean M4 is equals to m by a। Very very important ପିଲେ, ନିଶ୍ଚିତ ତମର ସର୍ଟ କୋଶ୍ଚିନ୍ ଆସିବ। ଏଇ ବର୍ଷ ହିଁ ତମର ସର୍ଟ କୋଶ୍ଚିନ୍ ଆସିବ ଭାବୁଛି ମୁଁ ଏଥିରୁ। ସୋ ସମସ୍ତେ ନୋଟ୍ କରିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରା ହାୟର କ୍ଲାସ୍ ପାଇଁ ବି ଏସବୁ ଇମ୍ପୋର୍ଟାଣ୍ଟ ତମର। ନୋଟ୍ କରିନେଲେ ସମସ୍ତେ? କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ୟା ପରେ ପିଲେ ଆମେ ତମର ଏକ୍ଜାମ୍ପଲ୍ ଦୁଇଟା କରିବା, ବୁଝିହେଲା? ତମର ତିନିଟା ଉଦାହରଣ ଦେଇଛି, 8, 9, 10। ତମର ଉଦାହରଣ 9 ଯାହା 10 ସେୟା, ପୁରା ଏକ୍ଜାକ୍ଟ, ଖାଲି ନମ୍ବର ଚେଞ୍ଜ କରିଛି, ଡାଟା ଟିକେ ଚେଞ୍ଜ କରିଛି, ନହେଲେ କୋଶ୍ଚିନ୍ ପ୍ରୋସେସ୍ ପୁରା ସେମ୍। ବର୍ତ୍ତମାନ ଆମେ ଫାଷ୍ଟ ଉଦାହରଣ 8 କରିବା ବା ଏକ୍ଜାମ୍ପଲ୍ 8। କୋଶ୍ଚିନ୍ ପଢ଼ ସମସ୍ତେ, କ'ଣ ଦେଇଛି? ଏକ୍ଜାମ୍ପଲ୍ 8 କୋଶ୍ଚିନ୍ ଦେଇଛି କି ପିଲେ, x1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ, ଅର୍ଥାତ୍ ଯେଉଁଟାକି ମୁଁ ଜଷ୍ଟ ଲେଖିଥିଲେ ନା, ମୁଁ ଏଗେନ୍ ଲେଖିଦେଉଛି, x1, x2, x3 up to xn ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ m, ଦର୍ଶାଅ ଯେ, ଆମକୁ ଗୋଟେ ପ୍ରମାଣ କରିବାକୁ ଦେଇଛି। କ'ଣ ପ୍ରମାଣ କରିବାକୁ ଦେଇଛି ନା I is equals to 1 to n xi minus m is equals to 0। ବାସ୍, ଏତିକି ହିଁ ଆମକୁ ଦେଇଛି ପ୍ରମାଣ କରିବାକୁ। ସୋ ଦେଖ, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିକି ମୋତେ କୁହ, ଏଇ କୋଶ୍ଚିନ୍, ଏଇ ଯେଉଁ ସେଣ୍ଟେନ୍ସଟା ମୁଁ ଜଷ୍ଟ ପ୍ରିଭିୟସ୍ ଜଷ୍ଟ ଏଇନା ଡିସ୍କସ୍ କରୁଥିଲି ତମ ସାଙ୍ଗରେ, ଏହାର ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଏମ୍ ଅର୍ଥାତ୍ କ'ଣ ନା m is equals to x1 plus x2 plus x3 up to xn divided by n, କାରଣ ଲବ୍ଧାଙ୍କ ସଂଖ୍ୟା, ବୁଝିହେଲା? ଆଚ୍ଛା, ତାମାନେ ମୋର x1 plus x2 plus x3 up to xn ଟା କେତେ ହେବ? ଏନ୍ଟା ଯାଇକି ଏମ୍ ସାଙ୍ଗରେ ଗୁଣି ହେଇଯିବ, ଅର୍ଥାତ୍ ଏମ୍ ଇଣ୍ଟୁ ଏନ୍। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଆମେ କୋଶ୍ଚିନ୍କୁ ପ୍ରୋସିଡ୍ କରିବା। This implies, ଏଇଟାକୁ ଦେଖ, ମୁଁ ତୁମକୁ ଆଗରୁ କହିଥିଲି ପିଲେ, ସପୋଜ ଥିବ ସିଗ୍ମା ହେଲା କ'ଣ ତମର ସମଷ୍ଟି ଚିହ୍ନ, ମନେକର ଥିବ x k, k is equals to 1 to 5 ମନେକର ଅଛି। ୟା ଅର୍ଥ କ'ଣ? ସିଗ୍ମା ଅର୍ଥ ସମଷ୍ଟି। ଆଚ୍ଛା, ତମେ ଫାଷ୍ଟ କ'ଣ ପକେଇବ ନା ଏକ୍ସ କେ ଜାଗାରେ କେତେ ପକେଇବ ନା କେ ର ଫାଷ୍ଟ ଭ୍ୟାଲ୍ୟୁ ହେଲା 1, x1 plus ଦେନ୍, କାରଣ ସିଗ୍ମା ମାନେ ସମଷ୍ଟି, ବୁଝିହେଲା? ଯୋଗ ଏକ୍ସ କେ, କେ ଜାଗାରେ ପୁଣି କେତେ ପକେଇବ ନା x2, କାରଣ କେ 1 ପରେ 2। Similarly x3 up to x4 and last ହେଲା କେତେ ନା x5, କାରଣ ଲାଷ୍ଟ କେତେ କେ ର ଭ୍ୟାଲୁ କେତେ ହେଇପାରିବ ମାକ୍ସିମମ୍? x5। ଯଦି ଏଠି ମୁଁ ଏନ୍ ଦେଇଥାନ୍ତି, ତାହେଲେ ଅପ୍ ଟୁ ଏ କେଉଁ ଜାଗା ଯାଇଥାନ୍ତା ମିଶି ମିଶି ଏକ୍ସ ଏନ୍ ଜାଗା। ଆଚ୍ଛା, ଏଠି ତମର କେବଳ ଏକ୍ସ ଥିଲା ବୋଲି ତମେ ଡାଇରେକ୍ଟ ଗୋଟେ ଗୋଟେ ଭ୍ୟାଲ୍ୟୁ ପକେଇ ଦେଉଥିଲ। ଏଠି କିନ୍ତୁ ତମର କ'ଣ ଅଛି ନା x1 minus m। ତାହେଲେ ସେମ୍ ପ୍ରୋସେସ୍, ଭ୍ୟାଲ୍ୟୁ ପକାଅ ବର୍ତ୍ତମାନ। ଫାଷ୍ଟ ଏଟା ତମର I ପିଲେ, ଏକ୍ସ I. ଆଚ୍ଛା, ବର୍ତ୍ତମାନ ପକାଅ ଏକ୍ସ I ଜାଗାରେ ଫାଷ୍ଟ କେତେ ପଡ଼ିବ? ୱାନ୍। ତାମାନେ କେତେ ହେଇଗଲା ଇଏ ନା x1 minus m, sigma ମାନେ ସମଷ୍ଟି। ଦେନ୍ I one ପରେ କେତେ ପଡ଼ିବ? ଟୁ। ମାନେ x2 minus m, ପୁଣି ସିଗ୍ମା ମାନେ ସମଷ୍ଟି, ପ୍ଲସ୍ ଅପ୍ ଟୁ କୋଉ ଜାଗା ପଡ଼ିବ ନା x3 minus m, plus up to କୋଉ ଜାଗା? ଏନ୍ ଜାଗା, କାରଣ ଆଇର ମାକ୍ସିମମ୍ ଭ୍ୟାଲୁ କେତେ? ଏନ୍ ହେଇପାରିବ। ବୁଝି ହେଉଛି? ତାମାନେ xn minus m। Clear? ଏଇ ଧାଡ଼ି ସମସ୍ତେ କ୍ଲିୟର? ଆଚ୍ଛା ପିଲାଟାକୁ ତମେ ଇମ୍ପ୍ଲାଇଜ ନ ଦେଇକି LHS ନେଇଯାଅ, କାରଣ LHS RHS ଆମେ ପ୍ରୁଭ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ସବୁ ଜାଗାରେ ଏକ୍ସ ବର୍ତ୍ତମାନ ମିଶେଇ ଦିଅ। ସବୁ ଜାଗା ଫାଷ୍ଟ ଏମ୍ ଗୁଡ଼ା ଅଲଗା କରିଦିଅ। ଏମ୍ ଅଲଗା କରିବା ଅର୍ଥାତ କ'ଣ? ଏକ୍ସ ବି ଅଲଗା କରିବା। ତାହେଲେ ଫାଷ୍ଟ ମୁଁ ଲେଖିବି କେତେ ନା x1 plus x2 plus x3 up to କୋଉ ଜାଗା ମିଶିକି ଅଛି? Xn। ବୁଝିହେଲା? ସବୁ ଜାଗା ଏକ୍ସ ଟର୍ମ ମୁଁ ଅଲଗା କଲି। ଆଚ୍ଛା, ଦେନ୍ ଏମ୍ଟା କ'ଣ ଅଛି? ମାଇନସ୍ ଅଛି। ଆଚ୍ଛା, ମୋତେ କୁହ, ଟୋଟାଲି କେତେ ଥର ଏଠି ଏମ୍ ଅଛି? ଅବଭିୟସଲି ଏନ୍ ଥର, କାରଣ ଏକ୍ସଟା ଯେହେତୁ ଏନ୍ ଥର ଅଛି, ଏମ୍ଟା ବି ଏନ୍ ଥର ଅଛି ନା ନାହିଁ? ତାହେଲେ ଇଏ କେତେ ହେଇଗଲା? Minus mn। Clear? Again x1 plus x2 plus x3 up to xn ର ଭ୍ୟାଲୁ ମୁଁ କେତେ ବାହାର କରିଛି? ଏମ୍ ଏନ୍ ନା ନାହିଁ? ସୋ ଏଠି ମୁଁ କେତେ ପକେଇବି? ୟା ଜାଗାରେ ମୁଁ କେତେ ପକେଇଦେଲି? Mn minus mn। So mn ରୁ mn ଗଲେ କେତେ? 0, which is equals to RHS। Proved. Clear ସମସ୍ତେ? କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାର। ସମସ୍ତେ ନୋଟ୍ କରିନିଅ କୋଶ୍ଚିନ୍ଟାକୁ, ଭଲ କୋଶ୍ଚିନ୍ଟେ। ଦେନ୍ ଆମେ ଉଦାହରଣ 9 ବା ଏକ୍ଜାମ୍ପଲ୍ 9 କରିବା। ନୋଟ୍ କରିନେଲ ସମସ୍ତେ? କୋଶ୍ଚିନ୍ ପଢ଼ ସମସ୍ତେ, ଉଦାହରଣ 9ର। ଏକ୍ଜାମ୍ପଲ୍ 9 ବା ଉଦାହରଣ 9। ଦେଖ, କୋଶ୍ଚିନ୍ କ'ଣ କହୁଛି। କୋଶ୍ଚିନ୍ କହୁଛି x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m। ଫାଷ୍ଟ ଲେଖିଦିଅ same x1, x2, x3 up to xn ର ମାଧ୍ୟମାନ କେତେ? M ଦେଇଛି। ଅର୍ଥାତ୍ କ'ଣ ନା m is equals to ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଅର୍ଥାତ୍ x1 plus x2 plus x3 up to xn divided by n, କାରଣ n ସଂଖ୍ୟକ ଲବ୍ଧାଙ୍କ ଅଛି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ନେକ୍ସଟ ଆଗକୁ ପଢ଼। ଯଦି sigma xi minus 12 i ହେଲା 1 to n, sigma xi minus 12 ତମର i ହେଲା କେତେ ନା 1 to n is equals to କେତେ ଦେଇଛି? ମାଇନସ୍ 10। ଏବଂ ସେମ୍ ସିଗ୍ମା i ହେଲା 1 to n xi minus 3 is equals to 62। ଆମକୁ ଏତିକ ଡାଟା ଦେଇଛି। ଯଦି sigma xi minus 12 i ହେଲା 1 to n and is equals to minus 10 and sigma xi minus 3 i ହେଲା 1 to n ହେଲା 62, ତାହେଲେ ଆମକୁ ପଚାରିଛି କ'ଣ ନା m ର ଭ୍ୟାଲୁ କେତେ ଆଉ n ର ଭ୍ୟାଲୁ କେତେ। ବୁଝିହେଲା? ଆଚ୍ଛା, ପ୍ରୋସିଡ୍ କରିବା ବର୍ତ୍ତମାନ ଆମେ। ଫାର୍ଷ୍ଟ ତମେ ଦେଖ, ଫାର୍ଷ୍ଟ ଇକ୍ୱେସନ୍, ଆକୁ ନେଇ ଗୋଟେ ଇକ୍ୱେସନ୍ ଆମେ ବନେଇବା। ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରୁଥିଲି, I ଜାଗାରେ 1 ଟୁ n ପଡ଼ି ପଡ଼ିଯିବ, ଅର୍ଥାତ୍ x1 minus 12 plus x2 minus 12, କାରଣ ସିଗ୍ମା ମାନେ ସମଷ୍ଟି, ପ୍ଲସ୍ ଅପ୍ ଟୁ କୋଉ ଜାଗା ହେଇଯିବ ନା xn minus 12। ଇଏ କେତେ ଅଛି ନା ମାଇନସ୍ 10। କ୍ଲିୟର ସମସ୍ତେ? This implies, ଏଠି ପିଲେ ଦେଖ, ଅଲଗା କରିଦେବା। First x1 plus x2 up to xn ଅଲଗା କରିଦିଅ। ମାଇନସ୍କୁ ସବୁ ଜାଗା ଦେଖ ମାଇନସ୍ ଅଛି, ମାଇନସ୍। ଏଠି 12ଟା ବି କେତେ ଥର ଥିବ? ଏନ୍ ଥର ଥିବ, କାରଣ ଏକ୍ସଟା ବି ଏନ୍ ଥର ଅଛି, ତ 12ଟା ବି ଏନ୍ ଥର ଥିବ, ଅର୍ଥାତ୍ minus 12 n is equals to minus 10। ବୁଝିହେଲା? Then x1 plus x2 plus up to xn ର ଭ୍ୟାଲୁ କେତେ?
ଏଠୁ ତମେ ବାହାର କରିଦିଅ। ଏଇ ଇକ୍ୱେସନରୁ ତମେ କ'ଣ ବାହାର କରିପାରିବ ନା x1 plus x2 up to xn କେତେ ହେବ? ଏନ୍ଟା ନେଇକି ଏପଟେ ମଲ୍ଟିପ୍ଲାଏ କରିଦିଅ, ଅର୍ଥାତ୍ mn ହେବ ଆନ୍ସର। ବୁଝିହେଲା? ତାହେଲେ ମୁଁ x1 plus x2 plus x3 up to xn ଜାଗାରେ କେତେ ପକାଇ ପାରିବି ନା mn minus 12n is equals to ମୋର କେତେ ଆସିଲା ନା -10। ୟାକୁ ଫାଷ୍ଟ ଗୋଟେ ଇକ୍ୱେସନ୍ ନିଅ। ବୁଝିହେଲା? ଦେନ୍ ସେକେଣ୍ଡ ଡାଟାରୁ ଆମେ ସେକେଣ୍ଡ ଇକ୍ୱେସନ୍ ବାହାର କରିବା। ବୁଝିହେଲା? ଦେଖ, ତଳେ କରିଦେଉଛି, ସମସ୍ତଙ୍କୁ ଭିଜିବୁଲ୍ ହେଉଛି ପିଲେ? ଆଚ୍ଛା, ସେକେଣ୍ଡ କଥା ଦେଖ, ଇଏ ହେଲା ମନେକର ସପୋଜ 1, ଇଏ ହେଲା ମନେକର 2। ସୋ 2ରୁ ଦେଖ କେତେ ବାହାରିବ। ଏଟାକୁ ତମେ ସେ ଏ ଆକାରରେ ପ୍ରକାଶ କଲେ କେତେ ହେଇଯିବ? ସିଗ୍ମା I ହେଲା 1 to n xi minus 3। ଏଟା ଡାଇରେକ୍ଟ ଲେଖିଦିଅ ତମେ। ଏଟା ଦେଖ କେତେ ହେବ ପିଲେ? ସେମ୍ ଇଏ ବି ମିଶି ମିଶି ଯିବ ଅପ୍ ଟୁ ଏନ୍, ଅର୍ଥାତ୍ x1 plus x2 plus x3 up to xn। ତାମାନେ xn ଟା କେତେ ତମର, ଏତିକିଟା କେତେ ତମର ଭ୍ୟାଲୁ ଆର ନା mn। ବୁଝିପାରୁଛ? ମାଇନସ୍ ଏଠି ଥିଲା 12 ବୋଲି ଏଠି ହେଲା 12n, ଏଠି 3 ଅଛି, କେତେ ହେଇଯିବ? 3n। ବୁଝିହେଲା? ଇଏ ତମର ଦେଇଛି କେତେ ନା 62। ଇଏ ହେଲା ତମର ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଆମକୁ ଦୁଇଟା ଭ୍ୟାରିଏବୁଲର ଭ୍ୟାଲୁ ପଚାରିଛି, ଏମ୍ ଆଉ ଏନ୍। ଆମକୁ ଦୁଇଟା ଇକ୍ୱେସନ୍ ବି ଦେଇଛି, ଆମେ ଆରାମସେ କାଢ଼ିପାରିବା। ତ ଦେଖ, ଫାର୍ଷ୍ଟ ମୁଁ ଯଦି ଲେଖିବି ଇକ୍ୱେସନ୍ 1, ଇକ୍ୱେସନ୍ 1ଟା ତମର କେତେ ନା mn minus 12n is equals to minus 10। Similarly, equation 2ଟା ତମର କେତେ? ସମୀକରଣ 2, mn minus 3n equals to 62। ବର୍ତ୍ତମାନ ଦେଖ, ଦୁଇଟାକୁ ଇକ୍ୱେସନ୍ ଫେଡ଼ି ଦିଅ। ଇଏ ଅଛି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଲା ମାଇନସ୍। ଆଚ୍ଛା, plus mn minus mn କଟିଗଲା। ଇଏ ବର୍ତ୍ତମାନ କେତେ ହେଇଯିବ ନା -9n। ବୁଝିହେଲା? କାରଣ minus 12n plus 3n minus 9n। Clear ସମସ୍ତେ? Is equals to ଇଏ କେତେ ହେଇଯିବ? 62 10 minus 72। First both side minus cancel କରିଦେଲେ ଏନ୍ ତମର କେତେ ଆସିଯିବ ନା 72 ହରଣ 9, which is equals to 8। ତାହେଲେ ତମର ଏନ୍ ର ଭ୍ୟାଲୁ କେତେ ଆସିଗଲା? 8। ଆଚ୍ଛା, ବର୍ତ୍ତମାନ ଏନ୍ ର ଭ୍ୟାଲୁକୁ ୟୁଜ୍ କରିକି ତମେ ଏମ୍ ର ଭ୍ୟାଲୁ କାଢ଼ିପାରିବ। ଦେଖ, କୋଉ ଇକ୍ୱେସନ୍ ହେଲେ ଗୋଟେ ପକାଅ। ସପୋଜ ଇକ୍ୱେସନ୍ 1ରେ ତମେ ପକେଇବ ଏନ୍ ର ଭ୍ୟାଲୁ, ସୋ କେତେ ହେଇଯିବ? ଏମ୍ ଇଣ୍ଟୁ ଏନ୍ ଜାଗାରେ କେତେ ପକେଇବ? 8। ବୁଝିହେଲା? ଦେଖ, ଏମ୍ ଇଣ୍ଟୁ ତମର ଏନ୍ ଜାଗାରେ କେତେ ପକେଇବ? 8। ଭିଜିବୁଲ୍ ହେଉଛି ପିଲେ? ମାଇନସ୍ 12 ଇଣ୍ଟୁ ଏନ୍ ଜାଗାରେ ସେଇ 8 ପକ, is equals to minus 10 ହେଇଛି। ସୋ ଏଇଟା କେତେ ହେଇଯିବ ତମର ନା 8m is equals to ଇଏ ଅଛି ତମର ମାଇନସ୍ 10, ଏପଟୁ ଅଛି କେତେ? 12 ନା 96, ଏପଟେ ମାଇନସ୍ 96, ଏପଟକୁ ଗଲେ ପ୍ଲସ୍ 96। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା କେତେ ହେଇଯିବ? 8m is equals to 96ରୁ 10 ଗଲେ ତମର କେତେ? 86। ସୋ ତମର ଏମ୍ କେତେ ହେବ ନା 86 ହରଣ 8। ବୁଝି ହେଉଛି? ସୋ ଦେଖ, ଏପଟେ ମୁଁ କରିଦେଉଛି। This implies m is equals to 86 ହରଣ 8 ତମର କେତେ ହେଇଯିବ? ଦେଖ, ତମର 8 10 ନା 80, ତାପରେ 60 ହେଲେ 8 ସତା 56, 10.7 ସମଥିଙ୍ଗ ଆସିବ। ବୁଝିଲା? 10.75 ତମର ଆସିବ answer. Very very important question ପିଲେ, ଏକ୍ଜାମରେ ତମର ଏମିତିଆ ହିଁ କୋଶ୍ଚିନ୍ ଆସେ ଷ୍ଟାଟିଷ୍ଟିକ୍ସର। ବୁଝିଲା କ୍ଲିୟରଲି? କାହାର ଗୋଟେ ଡାଉଟ୍ ଅଛି, ମୋତେ ପଚାରି ପାରିବ। ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହାର ଯେଉଁଠି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.